ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆମର ଯେଉଁ ମାତୃ କମିଟି ବୈଠକ କରୁଛନ୍ତି ପ୍ରତ୍ୟେକ ମାସର 20 ତାରିଖରେ, ତ ମାର୍ଚ୍ଚ ମାସର ଯେଉଁ ରେଜୁଲେସନଟା ମୁଁ ମାତୃ କମିଟି ବୈଠକର ରେଜୁଲେସନଟା ଆପଣମାନଙ୍କ ପାଇଁ ନେଇ ଆସିଛି। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟ ସେକ୍ସନରେ ରଖିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ଯିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ମାତୃ କମିଟି ବୈଠକ ଡେଟ୍ 20/3/2025। ଅଦ୍ୟତା 20/3/2025 ରିଖ ଗୁରୁବାର ଦିନ 10 ଘଟିକା ସମୟରେ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ମାତୃ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାତୃ କମିଟିର ସଦସ୍ୟମାନେ ଏକତ୍ରିତ ହୋଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମେ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ଆସିଥିବା ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜିର ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ। ପ୍ରଥମେ ଖରା ଦିନ ହୋଇଥିବାରୁ ଆଜିଠାରୁ ବା 20/3/2025 ଠାରୁ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତ୍ୟେକ ଦିନ ସକାଳ 7ଟାରୁ ଆରମ୍ଭ ହୋଇ 11 ଘଟିକାରେ ବନ୍ଦ କରାଯିବ ବୋଲି ଅଙ୍ଗନବାଡ଼ି କର୍ମୀ ଆଜିର ସଭାରେ ଜଣାଇଥିଲେ। ପୁଣି ନିର୍ଦ୍ଦେଶନାମା ଆସିଲେ 9ଟାରୁ ପୂର୍ବ ଭଳି ଚାଲୁ କରାଯିବ। 2, ଏ ମାସରେ ସମସ୍ତ କାର୍ଯ୍ୟରେ ଯୋଗଦାନ କରିଥିବାରୁ ସଦସ୍ୟମାନଙ୍କୁ ଅଙ୍ଗନବାଡ଼ି କର୍ମୀ ଧନ୍ୟବାଦ ଦେଇଥିଲେ। 3, ଆସନ୍ତା ମାସରେ ହେବାକୁ ଥିବା ସମସ୍ତ କାର୍ଯ୍ୟକ୍ରମ ଯଥା THR ବଣ୍ଟନ, CBE programme, ଅଦ୍ବିକା କାର୍ଯ୍ୟକ୍ରମ, ଏଭଳି ଅନେକ କାର୍ଯ୍ୟକ୍ରମ ଅଛି। ସେଥିପାଇଁ ମାତୃ କମିଟିର ସଦସ୍ୟମାନଙ୍କୁ କର୍ମୀ ସହଯୋଗ ଚାହିଁଥିଲେ। 4, କିଶୋରୀମାନେ କିଭଳି ଆଇରନ୍ ଟାବଲେଟ୍ ଖାଇବେ, ସବୁଜ ପନିପରିବା ସହିତ ବାହାର ଖାଦ୍ୟକୁ ଆଭଏଡ଼ କରିବେ ଏବଂ ପ୍ରତ୍ୟେକ ଅଦ୍ବିକା କାର୍ଯ୍ୟକ୍ରମରେ ଯୋଗଦେବେ, ସେଥିପାଇଁ ମଧ୍ୟ ଆଲୋଚନା କରିଥିଲେ। 0ରୁ 6 ବର୍ଷର ଶିଶୁ କିଭଳି ସମସ୍ତେ ସବୁଜ ସ୍ତରକୁ ଆସିବେ, ସେଥିପାଇଁ ଆମେ ସମସ୍ତେ ସହଯୋଗ କରିବା ଆବଶ୍ୟକ, କାରଣ ଆଜିର ଶିଶୁ କାଲିର ଭବିଷ୍ୟତ। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରିଥିଲେ। ତ ଏଭଳି ଭାବରେ ମୋର ମାର୍ଚ୍ଚ ମାସର ମାତୃ କମିଟିରେ ବା ମଦର୍ସ କମିଟି ରେଜୁଲେସନଟି ଥିଲା। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ରହିଲି, ଜୟ ଜଗନ୍ନାଥ।